ସବୁଠାରୁ କମ୍ ଟଙ୍କାର ପୋକୋ C61 mobile phone. ଏହି ମୋବାଇଲ ଫୋନ୍ଟି ଯେଉଁଟାକି ମାତ୍ର ଆପଣଙ୍କୁ 5999 ଟଙ୍କାରେ ମିଳିଯାଉଛି ବର୍ତ୍ତମାନ ଫ୍ଲିପକାର୍ଟରେ। ହେଇପାରେ କି ଆଗାମୀ ଦିନରେ ଏହାର ରେଟ୍ଟା ବଢ଼ି ଯାଇଥାଇପାରେ କିମ୍ବା କମି ଯାଇଥାଇପାରେ। ଯଦି ବି ଆପଣମାନେ ପୋକୋ C61କୁ ପସନ୍ଦ କରୁଛନ୍ତି ଆଉ କିଣିବାକୁ ଚାହୁଁଛନ୍ତି, ତ ଏହି ଭିଡ଼ିଓକୁ ଆପଣମାନେ ଗୋଟେ ଥର ଦେଖି ନିଅନ୍ତୁ, ତାପରେ ଆପଣମାନେ ବାଏ କରିବେ। ତ ପୋକୋ C61 ଯେଉଁଟାକି ସବୁଠାରୁ କମ୍ ଟଙ୍କାର ମୋବାଇଲ ଫୋନ୍ଟି ଏବଂ ଏହି ପୋକୋ C61ରେ ପ୍ରଥମେ କହିବି, ଆପଣ କେବଳ ଏୟାରଟେଲ୍ ସିମ୍ଟା ଲଗେଇ ପାରିବେ, ଆପଣ ଜିଓ ଲଗେଇ ପାରିବେନି। ଏହା ଯେଉଁଟାକି ଲକ୍ ସିଷ୍ଟମ୍ କରାଯାଇଛି। ଏବଂ ପୋକୋ C61 ଯେଉଁଟାକି ଯେଉଁମାନେ ବ୍ୟବହାର କରୁଛନ୍ତି, ତ ସେମାନେ କ'ଣ କହୁଛନ୍ତି ଆପଣଙ୍କୁ ସମ୍ପୂର୍ଣ୍ଣ କହିବି। ଆଉ ବହୁତ ସାରା ଲୋକ କ'ଣ କରୁଛନ୍ତି କି ବହୁତ କମ୍ ଟଙ୍କାର ବୋଲି ମୋବାଇଲଟା ବାଏ କରୁଛନ୍ତି, କିନ୍ତୁ ସେଥିପାଇଁ ଆପଣମାନେ ଭିଡ଼ିଓଟି ଗୋଟେ ଥର ଦେଖିନେବା ଜରୁରୀ। ଆପଣମାନେ ଜାଣିନି ଯେ ପୋକୋ C61ରେ ଯେଉଁଟାକି କେବଳ ଏୟାରଟେଲ୍ ଲାଗେ ବୋଲି। ଆଉ ହେଇପାରେ କି କିଛି ଲୋକ ଜାଣିଛନ୍ତି, କିଛି ଲୋକ ଜାଣିନି ଯେ ପୋକୋ C61ରେ ଯେଉଁଟାକି ମାନେ ଏୟାରଟେଲ୍ ସିମ୍ଟା କେବଳ ଲାଗେ। ତାପରେ ଏହାର କ୍ୟାମେରାଟି କେମିତି, ତାପରେ ପ୍ରୋସେସର୍ କ'ଣ ଅଛି, ଏମିତିକି ଆପଣମାନେ ଜାଣିନଥିବେ, କିନ୍ତୁ ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ଦେଖିନେଇଥିବେ। ଜଣେ ୟୁଟ୍ୟୁବର ଆସିବ, ମୋବାଇଲକୁ ଖୋଲିକି ଦେଖେଇଦେବ, ବହୁତ କମ୍ ଟଙ୍କାର ସ୍ମାର୍ଟଫୋନ୍, ବହୁତ ଭଲ ଚାଲୁଛି ବୋଲି। ଏମିତି ଖାଲି କେବଳ ସେମାନେ କହିଦେବେ, ଅନବକ୍ସିଂ କରିଦେବେ, ଚାର୍ଜର ଫାର୍ଜର ସବୁ କିଛି ଦେଖେଇଦେବେ, ଆଉ ସେମାନେ ଜାଣିନି ଯେ ସେଇ ମୋବାଇଲଟା ଭଲ ଚାଲୁଛି ନା ଆକ୍ଚୁଆଲି ଖରାପ ଚାଲୁଛି ବୋଲି। ତ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ପୋକୋ C61 ବର୍ତ୍ତମାନ ଫ୍ଲିପକାର୍ଟରେ 5999 ଟଙ୍କା ଶୋ କରୁଛି। ହେଇପାରେ କି ଆଗାମୀ ଦିନରେ ଏହାର ରେଟ୍ଟା ବଢ଼ି ଯାଇଥାଇପାରେ କିମ୍ବା କମି ଯାଇଥାଇପାରେ। ଏବଂ ଯଦି ଆପଣମାନେ କ୍ୟାମେରା ଦେଖିବ, ସେତେ କ୍ୟାମେରା କ୍ୱାଲିଟି ନାହିଁ ଏଥିରେ, କାହିଁକି ନା ଦେଖନ୍ତୁ, କମ୍ ଟଙ୍କାର ମୋବାଇଲ। ତାପରେ ପ୍ରୋସେସର ଯଦି ଦେଖିବେ, ଠିକ୍ ଅଛି, ମାନେ କୌଣସି ଅସୁବିଧା ନାହିଁ, ପ୍ରୋସେସରଟା ଠିକ୍ ଅଛି, କିନ୍ତୁ କ୍ୟାମେରା କ୍ୱାଲିଟିଟା ବହୁତ ମାନେ ଖରାପ ଅଛି କି ମାନେ କୌଣସି ମାନେ ସୁଟିଂ ଫୁଟିଂ କରିବେ, ବେଶୀ କିଛି ଆଶା କରିବେ, ତ ତାହେଲେ ଏହି ପୋକୋ C61ରେ ଯେଉଁଟାକି ମାନେ ଆପଣମାନେ କରିପାରିବେନି। ଆଉ ଆପଣମାନେ ଜାଣିଥିବେ, ଯେଉଁଟାକି ଯେକୌଣସି ଗୋଟେ ମୁଁ ଭିଡ଼ିଓ ଆଣିଲେ ତାହେଲେ ଲୋକଙ୍କର ମତାମତ ନିଏ ଏବଂ ଲୋକ ଯେଉଁମାନେ ବ୍ୟବହାର କରୁଛନ୍ତି ସେମାନେ କ'ଣ କହୁଛନ୍ତି ଆଉ ସେଇ ମୋବାଇଲରୁ କ'ଣ କ'ଣ ଖରାପ ଜିନିଷ ଗୁଡ଼ିଏ ମିଳୁଛି, କ'ଣ କ'ଣ ଭଲ ଜିନିଷ ଗୁଡ଼ିଏ ମିଳୁଛି, ସେ ସବୁକୁ ମୁଁ କଲେକ୍ଟ କରେ ଆଉ ଭିଡ଼ିଓଟା ନେଇକି ଆସେ। ଆପଣମାନେ ଜାଣିଥିବେ ଯେଉଁମାନେ ବି ଆମର ରେଗୁଲାର ଭିଉଅର୍ସ। ତ ପୋକୋ C61 ଯେଉଁଟା କମ୍ ଟଙ୍କାର ମୋବାଇଲଟା, ଏହା କେଉଁମାନଙ୍କୁ ଠିକ୍ ରହିବ? ଧରି ନିଅନ୍ତୁ ଆପଣଙ୍କର ମା ବାପା, ମା ବାପାଙ୍କୁ ଯଦି ଦେବାର ଅଛି, ତାହେଲେ ମୋବାଇଲଟା ସେମାନେ କଥାବାର୍ତ୍ତା ହେବେ, କେବଳ ୟୁଟ୍ୟୁବରେ ଭିଡ଼ିଓ ଟିକେ ଦେଖିବେ, ଆଉ କିଛି କରିବେନି। ୟୁଟ୍ୟୁବରେ ଭିଡ଼ିଓ ଫିଡ଼ିଓ ଦେଖିବେ, କଲ୍ କରିବେ, କାଲକୁଲେଟର ୟୁଜ୍ କରିବେ, ଏମିତିକି ନର୍ମାଲ ୟୁଜ୍ ପାଇଁ ଏହା ପୁରା ବେଷ୍ଟ ରହିଛି ଆପଣଙ୍କ ପାଇଁ। ଯେଉଁଟାକି ଆପଣଙ୍କ କୌଣସି ଭାଇ ଭଉଣୀକୁ ଯଦି ଗିଫ୍ଟ ଦେବେ, କୌଣସି ଯଦି ଆପଣଙ୍କର ପୁଅ ଝିଅ ଅଛନ୍ତି, ପଢ଼ାପଢ଼ି କରୁଛନ୍ତି, ଆଉ ସେମାନଙ୍କୁ ଦେବେ, ସେଇ ୟୁଟ୍ୟୁବରେ କିଛି ପଢ଼ାପଢ଼ି କରିବେ, କାଲକୁଲେଟର ୟୁଜ୍ କରିବେ, ଏମିତିକି ନର୍ମାଲ ଜିନିଷ ଗୁଡ଼େ ଏଥିରେ ୟୁଜ୍ କରିପାରିବେ। ଆଉ ଯଦି ଆପଣମାନେ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଏହି ମୋବାଇଲକୁ ଯଦି ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ଏହା ଯେଉଁଟାକି ପସିବୁଲ୍ ନୁହେଁ, ଆପଣଙ୍କୁ ମୁଁ ବାରମ୍ବାର କହୁଛି। ଆଉ ଏହି ମୋବାଇଲ ଯେଉଁଟାକି ମାନେ କମେଣ୍ଟ ଆପଣଙ୍କୁ ଦେଖେଇବିନି, ମୁଁ କମେଣ୍ଟ ତ ଦେଖାଏ, କିନ୍ତୁ ଏହି ମୋବାଇଲର କମେଣ୍ଟ ଦେଖେଇବିନି। ବହୁତ ସାରା ମାନେ ଖରାପ କମେଣ୍ଟ ଗୁଡ଼ିଏ ଆସୁଛି। ତାହେଲେ ଏହି ମୋବାଇଲଟା ଲେଖ ଫିକ, ଏ ମୋବାଇଲଟା କେତେ ଦିନ ଚାଲିବ ନର୍ମାଲ ୟୁଜ୍ ପାଇଁ ବି ତାର ଗ୍ୟାରେଣ୍ଟି ନାହିଁ। ଆଉ ଆପଣମାନେ କେବଳ ୟୁଟ୍ୟୁବରେ ଭିଡ଼ିଓ ଦେଖିବା ପାଇଁ, କାଲକୁଲେଟର, ତାପରେ ଏମିତିକି ଫେସବୁକ୍, ଏମିତିକି ଇନଷ୍ଟାଗ୍ରାମ ବି ଏଥିରେ ଭଲ ଚାଲିବନି। ଆପଣଙ୍କୁ କହି ରଖୁଛି, ଇନଷ୍ଟାଗ୍ରାମ ବି ଭଲ ଚାଲିବନି, ଫେସବୁକ୍ ଟିକେ ଠିକ୍ ଚାଲିବ, ତାପରେ ହ୍ୱାଟ୍ସଅପ୍ ବି ଚାଲିବ। ଆଉ କିଛି ଦିନ ପରେ ଯେଉଁଟାକି ଏହି ମୋବାଇଲଟା ହ୍ୟାଙ୍ଗ ହେଇଯାଉଛି। ଆପଣଙ୍କୁ କହି ରଖୁଛି, 6 ମାସ, 6 ମାସ, 8 ମାସ ପରେ ଏହି ମୋବାଇଲଟା ଡେଡ୍ ହେବାର ସମ୍ଭାବନା ରହିଯାଉଛି। ତ ସେଥିପାଇଁ ଆପଣଙ୍କୁ କହୁଛି, ଲଙ୍ଗ୍ ଟାଇମ୍ ପାଇଁ ଆପଣ ନର୍ମାଲ ୟୁଜ୍ କଲେ ବି, ସାଧା କେବଳ ଭିଡ଼ିଓ ଦେଖିବା ପାଇଁ ଆଉ କଲ୍ କରିବା ପାଇଁ ନେଲେ ବି, ଏହି ମୋବାଇଲଟା ମାତ୍ର 6 ମାସ, 7 ମାସ, 8 ମାସ ପରେ ଯେଉଁଟାକି ଏହି ମୋବାଇଲଟା ଲ୍ୟାଗ୍ ହେଉଛି ବା ହ୍ୟାଙ୍ଗ ହେଉଛି। ତ ସେଥିପାଇଁ ଆପଣଙ୍କୁ କହି ରଖୁଛି, ପୋକୋ C61 କେବଳ ନର୍ମାଲ ୟୁଜ୍ କରିବା ପାଇଁ ଏବଂ କମ୍ ଟାଇମ୍, ମାନେ 6 ମାସ, 8 ମାସ ବ୍ୟବହାର କରିବା ପାଇଁ ଯଦି ନେଉଛନ୍ତି, ତ ଏହି ମୋବାଇଲଟା ଠିକ୍ ରହିବ। ଆଉ ଯଦି ଆପଣମାନେ ବେଶୀ କିଛି ଆଶା କରୁଛନ୍ତି, ତ ଏହି ମୋବାଇଲଟି କିଣନ୍ତୁ ନାହିଁ। ଏହି ମୋବାଇଲଟି ମାନେ ଲୋକେ କହିବା ଅନୁସାରେ ଯେଉଁଟାକି ମାନେ କିଣୁଛନ୍ତି, ଫିଙ୍ଗି ଦେଉଛନ୍ତି, କିଣୁଛନ୍ତି, ଫିଙ୍ଗି ଦେଉଛନ୍ତି। ତ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଭିଡ଼ିଓଟି ଯଦି ଭଲ ଲାଗିଥିଲା, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ।